ଆମ ଘରଟା ହେଉଛି ଫତେପୁର ପଞ୍ଚାୟତ, ମୋ ନାଁ ହେଉଛି ସିଦ୍ଧେଶ୍ୱର ପରିଡ଼ା। ଆସିଥିଲୁ ସନ୍ତୋଷ ବାବୁଙ୍କ ପାଖକୁ। ଆମେ ଶୁଣିଲେ ଆମର ସନ୍ତୋଷ ବାବୁ ଗୁଡ଼ା ପାୱାର ପାଇଛନ୍ତି ବିଜେଡି ଦଳରୁ, ଆମ ମନ ପୁରା କୁଣ୍ଢେ ମୋଟ। ଆମେ ପିଲାଦିନରୁ ବି ସନ୍ତୋଷ ବାବୁକୁ ଜାଣିଛୁ, ତାଙ୍କ ପରିବାର ସାଙ୍ଗରେ ବି ମୁଁ ମିଶିଛି, ବହୁତ ଥର ମିଶିଛି, ଏବେ ବି ସୁଦ୍ଧା ମିଶିକି ରହିଛି ସରୋଜ ବାବୁଙ୍କ ସାଙ୍ଗରେ। ଆଉ ଇଏ ନବୀନ ବାବୁ ଯାହା ହଉ, ତାଙ୍କୁ ଧନ୍ୟବାଦ। ଆମ କୁଜଙ୍ଗ ବ୍ଲକରୁ ଆମର ଜଣେ ଆଗର ଜଣାଶୁଣା ଲୋକ, ତାଙ୍କୁ ଦେଇଛନ୍ତି ଗୋଟା ପାୱାର। ଆମେ କିଛି ଧନ୍ୟବାଦ ଦଉଛୁ, ଆମେ ଅତ୍ୟନ୍ତ ଖୁସି, ଯାହା କହନ୍ତି ଖୁସି। ଆଉ ଆମର ଦୁଃଖ ସୁଖରେ ଭାଗି ସେମାନେ ହେବେ ସବୁ, ଯାହା ତାଙ୍କର କର୍ତ୍ତବ୍ୟ ଆମର ଅଛି। ଆମେ ଦୁଃଖ ଜଣାଇଲେ ସେ ଆମର କର୍ତ୍ତବ୍ୟକୁ ବୁଝିବେ ବୋଲି, ଆମକୁ ସହଯୋଗ କରିବେ ବୋଲି କହିଲେ। ଆଉ ଆଶୀର୍ବାଦ ରହିଛି। ଏବେ ନୁହଁ, ଆମେ ବିଜେଡି ଦଳର ଯୋଉ ଦିନ ଠାରୁ ଭୋଟିଆ ରହିଛୁ, ସେଇ ଦିନ ଠାରୁ ରହିଛୁ। ଆମେ ହଉଛି ବିଜେଡି ଦଳର ଲୋକ। ଆମେ କୌଣସି ଦଳକୁ ଚାହୁଁନୁ କି କୌଣସି ପଇସାକୁ ଚାହୁଁନୁ। ଆମର ଦରକାର ନବୀନ ପଟ୍ଟନାୟକ।
ବିକ୍ରମ କେଶରୀ ରାଉତରାୟ, ସଂଗଠକ, ବିଜୁ ଜନତା ଦଳ, କୁଜଙ୍ଗ ବ୍ଲକ। ଆଜି ଆମେ ଆସିଛୁ। ପ୍ରଥମେ ମୁଁ କୃତଜ୍ଞତା ଜଣାଇବି ଆମର ଯେ କି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ, ଯେ ମୋ ଭାଇଙ୍କ ଉପରେ ବିଶ୍ୱାସ କରି ସେ ଗୁରୁ ଦାୟିତ୍ୱ ଦେଇଥିବାରୁ ମୁଁ ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଇବି। ଆଗାମୀ ଦିନରେ ନିଶ୍ଚିନ୍ତ ବିଜୁ ଜନତା ଦଳର ଏବେ ବି ଆମର ପରିଚୟ ଅଛି, ବିଜୁ ଜନତା ଦଳ ଏବେ ବି ଲୋକପ୍ରିୟତା ଅଛି। ଆଗାମୀ ଦିନରେ ନିଶ୍ଚିନ୍ତ ବିଜୁ ଜନତା ଦଳ ପୁଣି ଆମେ ସରପଞ୍ଚ ଇଲେକ୍ସନକୁ ବ୍ୟାକ୍ କରିବୁ। ଆମେ 2029ରେ ନିଶ୍ଚିନ୍ତ ନିର୍ବାଚନରେ ବିଜୟୀ ହେବୁ। ନବୀନ ପଟ୍ଟନାୟକ ପୁଣି ଆମର ମୁଖ୍ୟମନ୍ତ୍ରୀ ହେବେ। ସନ୍ତୋଷ ଭାଇଙ୍କ ଉପରେ ମୋର ଆଗରୁ ବହୁତ ଭଲ ଚିନ୍ତାଧାରା ଥିଲା, କିନ୍ତୁ ମୁଁ ଛୋଟ ପିଲା ଥିଲି, ଭାଇଙ୍କର ମୋର କେବେ ଦେଖା ନାହିଁ। ଆଜି ପ୍ରଥମ ଦେଖା, ପ୍ରଥମ ଇଏ। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କ ଆଇଡିଓଲୋଜି ବହୁତ ଭଲ। ରିଫାଇନାରୀ ପାଇଁ ବହୁତ ସେ ଇଏ କରିଛନ୍ତି, ଅଞ୍ଚଳ ପାଇଁ ବହୁତ ଲଢିଛନ୍ତି, ବହୁତ ଲୋକଙ୍କର ସୁଖ ଦୁଃଖରେ ଭାଗି ହୋଇ ଠିଆ ହେଇଛନ୍ତି। ସେଥିପାଇଁ ତାଙ୍କ ଇଏ ଅନୁପ୍ରାଣିତ ହୋଇ ମୁଁ ଆସିଛି ଆଜି ଭାଇଙ୍କ ସାଙ୍ଗରେ ମିଶି ପୁଣି କେମିତି ମୋ ଏରିଆକୁ, ମୋ କୁଜଙ୍ଗ ବ୍ଲକକୁ ଆଗକୁ ନେବା ପାଇଁ। ସବୁ ପଞ୍ଚାୟତରୁ ମ୍ୟାକ୍ସିମମ୍ ଲୋକ ଆସନ୍ତି, କିନ୍ତୁ ଫତେପୁର ପଞ୍ଚାୟତର ଲୋକ ମ୍ୟାକ୍ସିମମ୍ ଏଠି ଅଛନ୍ତି। ପାଖାପାଖି 200ରୁ 250 ଲୋକ ଆସିଛନ୍ତି। ବୟସ୍କ ଲୋକମାନେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ। ଆମର ଆକ୍ଚୁଆଲି ମିଟିଂ ଫିକ୍ସ ହେଇଥିଲା ବୁଧବାର ପାଇଁ। ବୁଧବାର ଦିନ ଲୋକଙ୍କର କାମଧନ୍ଦା ଅଛି। ସେମାନେ କହିଲେ, "ବିକ୍ରମ, ଆଉ ତୁ ସେମିତି ଗଲେ ଆମକୁ ଭଲ ଲାଗିବନି। ଆମେ ଯିବୁ ଭାଇଙ୍କୁ ଦେଖା କରିବାକୁ। ଆମେମାନେ ତତେ ନେଇକିରି ଯିବୁ। ଆମେମାନେ ତତେ ତାଙ୍କ ଆଗରେ ତୋତେ ସମର୍ପଣ କରିଦେଇ ଆସିବୁ। ସେ ତୋ ଦାୟିତ୍ୱ ବୁଝିବେ।" ଏ ଆଶୀର୍ବାଦ ଭରସା ନିଶ୍ଚିନ୍ତ ମୋର ସୁଫଳ ହବ, ଏଇଟା ମୋର ନିଶ୍ଚିନ୍ତ ମୋର ବିଶ୍ୱାସ।